କେନ୍ଦ୍ରାପଡ଼ାରେ ପୁଣି ଏକ କରୋନା ପଜିଟିଭ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କ ରକ୍ତ ନମୁନା ପଜିଟିଭ୍ ଆସିଛି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସନତ ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସଂକ୍ରମିତ ବ୍ୟକ୍ତିଙ୍କୁ କଟକର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସମ୍ପୃକ୍ତ ଅଞ୍ଚଳର ଗୋଟିଏ ରାଜସ୍ୱ ଗ୍ରାମ ଓ ଗୋଟିଏ ପଡ଼ା ଗ୍ରାମକୁ ପ୍ରଶାସନ ସମ୍ପୂର୍ଣ୍ଣ ସିଲ୍ କରିଦେଇଛି। ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଚାଲିଛନ୍ତି। ସଂକ୍ରମିତଙ୍କ ପରିବାର ଲୋକଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯିବା ସହ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ସଂକ୍ରମିତଙ୍କ ଟ୍ରାଭେଲ୍ସ ହିଷ୍ଟ୍ରି ଅନୁଧ୍ୟାନ କରିଛି ସ୍ୱାସ୍ଥ୍ୟ ବିଭାଗ।
नहीं, ବର୍ତ୍ତମାନ ଆମେ ସେ ପେସେଣ୍ଟକୁ ଅଲରେଡ଼ି ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଇ ଦେଇଛୁ और ସେ ଫ୍ୟାମିଲି और ଯେତେ ଜଣ ବି ଡାଇରେକ୍ଟ କଣ୍ଟାକ୍ଟରେ ଥିଲେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବା ପାଇଁ ଅଲରେଡ଼ି ଆରେଞ୍ଜମେଣ୍ଟ ହେଇଯାଇଛି और ସେମାନଙ୍କର ସାମ୍ପଲ୍ ବି ଆମେ ଟେଷ୍ଟିଂ ପାଇଁ ପଠାଇ ସାରିଛୁ और ତା ସାଙ୍ଗରେ ସେ ଯେଉଁ ଭିଲେଜ୍ ଅଛି ସେ ଭିଲେଜକୁ ବି ସିଲ୍ କରାହେଇଛି और ବର୍ତ୍ତମାନ ତାର ସାନିଟେସନ୍ और door to door health survey ବର୍ତ୍ତମାନ ଚାଲିଛି। ସେଟା ଆଜି ଇଭିନିଂ ସୁଦ୍ଧା କମ୍ପ୍ଲିଟ୍ ହେବ और ସେ ଟାଇମ୍ ପର୍ଯ୍ୟନ୍ତ ଆମେ ସେ ଗାଁକୁ ସିଲ୍ କରିଦେଇଛୁ। ଗୋଟେ, ହଁ। और ସେଇଟା ତ ମାନେ ଆମେ ବର୍ତ୍ତମାନ କରୁଛୁ ୱାର୍କଆଉଟ୍ और ଯେତେବେଳେ ସବୁ ବାହାରିଯିବ ଆମେ ଜଣାଇବୁ। ଛତା ମେଡ଼ିକାଲ କୋଭିଡ ସମ୍ ହସ୍ପିଟାଲ ବାଲା କାମ କରୁଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ କି ଆଜି ଇଭିନିଂ और ଲେଟ୍ ନାଇଟ୍ ସୁଦ୍ଧା ତାଙ୍କର ସବୁ କାମ ସରିଯିବ।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର।